ଦେଖ ଡୋଡୋ, ଆମେ ସମସ୍ତେ ମିଶି ଡିସାଇଡ୍ କରିଥିଲୁ ଆଦିତ୍ୟ ସହିତ ତୋର ବାହାଘର। ଆଉ ଏଇ ବାହାଘର ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଟା ତୁ ବହୁତ ଭଲ ଭାବରେ ଜାଣିଛୁ। ଆମ କମ୍ପାନୀ ପାଇଁ ଦାସ ଇଣ୍ଡଷ୍ଟ୍ରିର ସାଥ, ଆଉ ହଁ, ସ୍ପେଶାଲି ସେ ଆଦିତ୍ୟ ଦାସର ସାଥ ଆମକୁ ନିହାତି ଦରକାର। ଖାସ କରି ତୋ ଖୁସି ପାଇଁ, ତୋ ପାଇଁ ମୁଁ ସବୁ କିଛି ଛାଡ଼ି ଏଠି ଆସି ପରିଚୟ ବଦଳି ଗୋଟେ ଚାକରାଣୀ ଭଳିଆ ରହିଛି, କେବଳ ଏ ବାହାଘର ହେବା ପାଇଁ। ମୋ ସୁନା ଭଉଣୀଟା ପରା, ତତେ ମୁଁ ରିକ୍ୱେଷ୍ଟ କରୁଛି, ରାଗରେ ଏମିତି କିଛି ବି କରନା ଯୋଉଥିପାଇଁ ଆମର ଏତେ ଦିନର ପରିଶ୍ରମ ସବୁ ବୃଥା ହେଇଯିବ। ଚାଲ, ସେପଟେ ମେହେନ୍ଦି ପାଇଁ ଆମକୁ ସମସ୍ତେ ଅପେକ୍ଷା କରିଥିବେ। ଯଦି ଆମ ଦୁଇ ଜଣଙ୍କୁ ଏମିତି କିଏ ଦେଖିନିଏ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଦିଦି, ଆଗରୁ ଏଡି ଆମ ଦୁଇ ଜଣଙ୍କ ଫ୍ୟୁଚର ଆଉ ଏ କମ୍ପାନୀ ପାଇଁ ବହୁତ ଜରୁରୀ ଥିଲେ, ହେଲେ ଏବେ ଏଡି ହେଉଛନ୍ତି ମୋର ଲାଇଫ୍। ମୁଁ ସତ କହୁଛି ଦିଦି, ଯଦି ଏଡି ଏବେ ମୋର ହେବେନି ତାହେଲେ ମୁଁ ତାଙ୍କୁ କାହାର ବି ହେବାକୁ ଦେବିନି।
ମୁଁ କହିଲି ନା ତତେ, ଆଦିତ୍ୟ ଦାସ କେବଳ ଆଉ କେବଳ ତୋର, ଆଉ କାହାର ବି ନୁହେଁ। ଚାଲ, ମେହେନ୍ଦି ପାଇଁ ସମସ୍ତେ ଅପେକ୍ଷା କରିଥିବେ, ଯିବା।
ଏତେ ବଡ଼ ପ୍ଲାନ୍ ଓ ଏତେ ବଡ଼ ମିଛ କହିକି ନତାଶା ଏଠି ରହୁଛି। ଆରେ ମୁଁ ତ ଭାବିଥିଲି କେବଳ ଶାଶୁ ମା ହିଁ ଆଦିଙ୍କ ପ୍ରୋବ୍ଲେମ୍, ହେଲେ ଏମାନେ ବି। ମୁଁ ଯେତିକି ଜାଣିଛି ବିଧି ଅନୁସାରେ ଯଦି ବର ହାତରେ କନ୍ୟାର ଭଉଣୀ ମେହେନ୍ଦି ଲଗାଏ ତାହେଲେ ସବୁ କିଛି ଶୁଭ ହେଇଥାଏ। ଆଉ ଆଦିଙ୍କ ଜୀବନରେ ସବୁ କିଛି ଶୁଭ ହଉ ବୋଲି ମୁଁ ଚାହେଁ।
ତୁ କ'ଣ କହିବାକୁ ଚାହୁଁଛୁ? ହଁ, ଆଦିଙ୍କ ହାତରେ ପ୍ରଥମେ ନତାଶାର ଭଉଣୀ ମେହେନ୍ଦି ଲଗେଇବେ।
ଆରେ ବା ଶାଲିନୀ, ତୁ ମୋ ସାଙ୍ଗରେ ରହିକି ତ ବହୁତ ଚାଲାକ ହେଇଗଲୁଣି।
ଶୁଣ, ଏ ମେହେନ୍ଦି ଅଟକେଇବା ପାଇଁ ତୁ ଯୋଉ ପ୍ଲାନ୍ କରିଛୁ ସେସବୁ କିଛି ବି କାମ ଦବନି, ବୁଝିଲୁ? କାହିଁକି ନା ଏମିତି କୌଣସି ବିଧି ହିଁ ନାହିଁ।
ତାପରେ ଶାଶୁମା, ଆଦିଙ୍କ ଲାଇଫରେ ସବୁ କିଛି ଶୁଭ କରିବା ପାଇଁ ତମକୁ ତ ଏସବୁ କରିବାକୁ ପଡ଼ିବ ନା।
ହଁ, ତତେ ଖୁସି କରିବା ପାଇଁ ସିଓର କରିଥାନ୍ତି, ହେଲେ ତୋର ନା ବ୍ୟାଡ୍ ଲକ୍, ନତାଶାର କେହି ବି ଭଉଣୀ ନାହାନ୍ତି।
ଆଚ୍ଛା,
ନତାଶାର କେହି ନାହାନ୍ତି ବୋଲି ତାର ସବୁ ଦାୟିତ୍ୱ ମୁଁ ନେଇଛି।
ଶାଶୁମା, ଏଇଠି ତ ଆପଣ ଭୁଲ କରିଦେଲେ। ଆଉ ପ୍ରକୃତ ସତଟା ନ ଜାଣିକି ଆପଣ ଖାଲି ଏଣୁ ତେଣୁ କହି ଚାଲିଛନ୍ତି। ନତାଶାର କିଏ ଅଛି କିଏ ନ ଅଛି ସେଇଟା ତ କେବଳ ନତାଶା ଠିକ୍ସେ କହିପାରିବ ନା। କ'ଣ ହେଲା ନତାଶା, କହ ସମସ୍ତଙ୍କୁ ତୁ ଏଠି କ'ଣ ପାଇଁ ଆସିଛୁ?
ଏ ଦୁନିଆରେ ଅନେକ ଝିଅ ଅଛନ୍ତି ଯିଏ ଆମ ଆଦି ବାବାକୁ ବାହା ହେବା ପାଇଁ ଦିନ ରାତି 24 ଘଣ୍ଟା ସ୍ୱପ୍ନ ଦେଖୁଛନ୍ତି। ହଁ, ତା ବୋଲି ଆମେ କ'ଣ ସମସ୍ତଙ୍କୁ ଆଦି ବାବା ସହିତ ବାହା କରେଇଦବା? ହଁ, ସେ ମଣିଷଟି ସମ୍ଭାଳି ପାରିବ? ଆରେ, ଏତେ ସତ ଜାଣିଲା ପରେ ସମ୍ପର୍କ ରଖିବା କଥା ନୁହଁ, ପୁରା କାଟି କୁଟିକି ଛିନଭିନ କରିଦେବା କଥା। ତମେ ଆହୁରି ସମ୍ପର୍କ ଯୋଡ଼ିଛ।
ପ୍ଲିଜ୍, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯାହା ହେଇଛି ସବୁ କିଛି ଭୁଲି ଯାଆନ୍ତୁ, ଏ ମେହେନ୍ଦି ବିଧିକୁ ଆଗକୁ ବଢ଼ାନ୍ତୁ ପ୍ଲିଜ୍।
ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଆମକୁ ଆଉ ହାତ ଯୋଡ଼ ନାହିଁ।
ଧନ, ଏ ଯାହା ସବୁ ବି ହେଇଛି ସେସବୁ ଅଜାଣତରେ ହେଇଛି, ତା ପାଇଁ ମୁଁ ଭୁଲ ମାଗୁଛି। ଦୟାକରି ମୋ ଭଉଣୀର ଏସବୁରେ କିଛି ବି ଭୁଲ ନାହିଁ, ତାକୁ ଶସ୍ତି ଦେଇନି।
ପିସା ପିସ୍ ନାନୀ, ଏବେ ଆମକୁ ସବୁ କିଛି ଭୁଲି ଏ ମେହେନ୍ଦିକୁ ଆଗକୁ ବଢ଼େଇବାକୁ ହବ।
ଏ ଧନ, କହୁଛୁ ଭୁଲି ଯିବାକୁ, କେମିତି ଭୁଲିବୁ? ଜଳା ପୋଡ଼ା ହଉଛି।
କ'ଣ କହିଲେ ଶାଶୁମା? ଭୁଲିଯିବା? ଆଚ୍ଛା, ଆପଣ ଏ କଥା କହୁଛନ୍ତି? ଶାଶୁମା, ଆପଣ କିଛି ଦିନ ଆଗରୁ ନିଜେ କ'ଣ କହିଥିଲେ? ମିଛ ଆଉ ଧୋକା ଦେଉଥିବା ଲୋକଙ୍କୁ ଆପଣ ବିଲକୁଲ ବି ପସନ୍ଦ କରନ୍ତିନି। ତାହେଲେ କେମିତି ଆପଣ ଏ ରାଗିଣୀ ଆଉ ନତାଶାକୁ କ୍ଷମା କରିଦେବେ? ଆଉ ଆଦି, ତମର ବି ତ ସେଇ ରୁଲ୍ ନା, ତମେ ମିଛ କହୁଥିବା ଧୋକା ଦଉଥିବା ଲୋକମାନଙ୍କୁ ଘୃଣା କର, ତାହେଲେ ଏଇଟା କେମିତି ସମ୍ଭବ?
ତମର ଏଠିକି ଆସିବା କ'ଣ ଦରକାର ଥିଲା? ମୁଁ ତମକୁ କହିଥିଲି ନା, ଯେତେବେଳେ ଦରକାର ପଡ଼ିବ ମୁଁ ତମକୁ କହିବି ବୋଲି।
ଆସିବା ଦରକାର ଥିଲା।
କିଏ ଲୋକ?
ଯେତେବେଳେ ଜାଣିଲି ତମର ଏତେ ବଡ଼ ହାର ହେଇଛି ବୋଲି, ସେତେବେଳେ ଭାବିଲି ତମର ନିଶ୍ଚୟ ହେଲ୍ପ ଦରକାର, ସେଇଥିପାଇଁ ଚାଲି ଆସିଲି।
ଏ ଧନଶ୍ରୀ କେବେ ହାରିନି କି ହାରିବନି। ନିଜର ଜିତ୍ ପାଇଁ ସେ କିଛି ବି କରିପାରେ।
ଏଇଟା ହିଁ ଭଲ ସୁଯୋଗ ଶାଶୁ ମାଙ୍କୁ ଏକ୍ସପୋଜ କରିବାକୁ। ମୋତେ ବି ଜାଣିବାକୁ ହବ କିଏ ସେ ଲୋକ ଯାହା ସହିତ ଶାଶୁମା ଲୁଚି ଲୁଚିକି ଦେଖା କରୁଛନ୍ତି।
ଆଉ ଆଦିଙ୍କର ଶତ୍ରୁ କିଏ। ଏଇ ମ୍ୟାରେଜକୁ ଅଟକେଇବା ପାଇଁ ଏଇଟା ହେଉଛି ବହୁତ ବଢ଼ିଆ ସୁଯୋଗ।
ସକ୍ସେସ୍ ଆଉ ଏ ସାମ୍ରାଜ୍ୟର କୁଇନ୍ ହେବା ପାଇଁ ମୁଁ ଯେତେବେଳେ ମୋ ନିଜ ରକ୍ତର ଭାଇକୁ ଛାଡ଼ିଲିନି, ତାହେଲେ ଇଏ ମୋ ପାଇଁ କ'ଣ? ଆଜି ପର୍ଯ୍ୟନ୍ତ କେହି ବି ଜାଣିଲେନି ଆରବ ଆଉ ଇତିଙ୍କର ଆକ୍ସିଡେଣ୍ଟ କେମିତି ହେଇଥିଲା, କେମିତି ସେମାନେ ମୋ ପ୍ଲାନ୍ରେ ଫସିଗଲେ ଆଉ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲେ। ସମସ୍ତେ ଜାଣିଲେ ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ଏ ପ୍ରପର୍ଟି ଆଉ ଏ ସାମ୍ରାଜ୍ୟ ପାଇଁ ମୁଁ ଯେତେବେଳେ ଏତେ ଆଗକୁ ଆସିସାରିଛି, ଆଦିକୁ ଛାଡ଼ିଦେବି କେମିତି? ଏ ବାହାଘର ଯେମିତି ହବା କଥା ସେମିତି ହବ, ଆଉ ବାହାଘରର ଗୋଟାଏ ଦିନ ପରେ ସବୁ ପ୍ରପର୍ଟି ନତାଶା ନାଁକୁ ଆସିଯିବ, କାରଣ ୱିଲ୍ ହିସାବରେ ଯାହା ଅଛି, ଆଦି ଯାହାକୁ ବାହା ହବ ତା ନାଁରେ ସବୁ କିଛି ହେଇଯିବ। ଆଉ ନତାଶା ହିଁ ଗୋଟାଏ ମୋହରା ଯିଏ ମୋ ହିସାବରେ କାମ କରୁଛି। ଆଉ ତାପରେ ଯେତେବେଳେ ତା ନାଁରୁ ସବୁ ପ୍ରପର୍ଟି ମୋ ନାଁକୁ ହେଇଯିବ, ସେତେବେଳେ ନତାଶାକୁ ବି ମୁଁ ମୋ ରାସ୍ତାରୁ ହଟେଇ ଦେବି।
ମୁକ୍ତି, କ'ଣ ହେଲା? ତୁମେ କାନ୍ଦୁଛ କ'ଣ ପାଇଁ? କିଏ କିଛି କହିଲା କି?
ଆଦି, ମୁଁ ତମକୁ ଶାଶୁମାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
ପୁଣି ସେଇ କଥା?
ଆଦି, ମୁଁ ମିଛ କହୁନି, ବରଂ ପ୍ରମାଣ ସହିତ ତମକୁ କିଛି ଗୋଟେ ଦେଖେଇବାକୁ ଚାହୁଁଛି। ତମେ ଥରେ ଫୋନ୍ ଦେଖ, ତାପରେ ତମକୁ ଯାହା କହିବା କଥା କହିବି।
କାହିଁକି ମୁକ୍ତି, କାହିଁକି ସବୁବେଳେ ନାନାଙ୍କୁ ମୋ ସାମ୍ନାରେ ଛୋଟ କରୁଛ ତମେ?
ଆଦି,
ଦେଖ ମୁକ୍ତି, ମୁଁ ସବୁବେଳେ ତମକୁ ଗୋଟେ ଭଲ ସାଙ୍ଗ ହିସାବରେ ଦେଖିଛି। ତମେ ଏଇଠି କାନ୍ଦୁଥିଲ, ସେଇଥିପାଇଁ ଆସିଲି। ଲାଗିଲା ତମେ କୌଣସି ଅସୁବିଧାରେ ଅଛ, କିନ୍ତୁ ସାଙ୍ଗେ ସାଙ୍ଗେ ନାନାଙ୍କ କଥା ଷ୍ଟାର୍ଟ ହେଇଗଲା। ମୁଁ ତମକୁ କହିଛି ନା, ବାରମ୍ବାର କହିଛି, ନାନା କି ମୋ ପରିବାର ଲୋକଙ୍କ କଥା ମୋ ସହିତ ହବନି।
ଆଦି, ବାସ୍ ଗୋଟେ ଥର, ଗୋଟେ ଥର।
ତମେ ଏଇଠି କାନ୍ଦୁଥିଲ, ସେଥିପାଇଁ ସାନ୍ତ୍ୱନା ଦେବା ପାଇଁ ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ଆସିଥିଲି, କିନ୍ତୁ ମୋତେ ଲାଗୁଛି ତମେ ଠିକ୍ ହେଇଗଲଣି, ସେଥିପାଇଁ ଏ କଥା ଏଇଠି ହିଁ ଶେଷ ହେଲା। ଓକେ? ଆଣ୍ଡ ହଁ, ରାଗିଣୀ ସାମନ୍ତରାୟର ସତ ସମସ୍ତଙ୍କ ସାମ୍ନାକୁ ଆଣିଲ, ସେଥିପାଇଁ thank you. କିନ୍ତୁ ସବୁବେଳେ ତମେ ହିଁ ସତ କହିବ ସେମିତି କିଛି ମାନେ ନାହିଁ, କାହିଁକିନା ସିଏ ବି ମୋତେ ଧୋକା ଦେଇଛନ୍ତି ଆଉ ତମେ ବି ମୋତେ ଧୋକା ଦେଇଛ।
ତାହେଲେ ତୁ ଜେଲସ୍ ଫିଲ୍ କରୁଛୁ?
ଜେଲସ୍ ପୁଣି ଏମିତି ଗୋଟେ ଥର୍ଡ ଗ୍ରେଡ୍ କ୍ୟାରେକ୍ଟର ପାଇଁ? ଜମା ବି ନୁହଁ। ତା ଛଡ଼ା ଇଏ କୋଉ ରମ୍ଭା, ମେନକା କି ଉର୍ବଶୀ ନୁହଁ ଯେ ସେ ଆଦିଙ୍କ ସାମ୍ନାରେ ଆସିକି ନାଚିଯିବ ଆଉ ଆଦି ତରଳିଯିବ।
ତରଳି ଯିବ ନୁହେଁ, ଅଲରେଡ଼ି ଆଦି ତାକୁ ବାହା ହେବା ପାଇଁ କହିସାରିଛି।
ଆଉ ସେଇଟା ପୁଣି ମଜବୁରି ଆଉ ତମେ ଫୋର୍ସ କରିଥିବାରୁ।
ଇଚ୍ଛାରେ ନୁହଁ।
ସେ ଯାହା ବି ହଉ, ଆଦି ତ ବାହା ହେବାକୁ ରାଜି ହେଇଛନ୍ତି ନା, ତେଣୁ ସେମାନେ ଯଦି ଏକାଠି ହେବାକୁ ଚାହୁଁଛନ୍ତି ତାହେଲେ ତତେ ପ୍ରୋବ୍ଲେମ୍ କ'ଣ ହେଉଛି?
ପ୍ରୋବ୍ଲେମ୍ ପୁଣି ମୋର? ନା ନା, ମୋର ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ଜମା ବି ନାହିଁ। ହେଲେ ଯେତେବେଳେ ମୁଁ ମେହେନ୍ଦୀରେ ଆଦିଙ୍କ କୋଳରେ ବସିଥିଲି, ତାଙ୍କ ସାଥିରେ ଥିଲି, ସେତେବେଳେ ତ ବହୁତ ବଡ଼ ବଡ଼ ସଂସ୍କାର ଶିଷ୍ଟାଚାର କଥା ଉଠିଲା। ତାହେଲେ ସେଇ ରୁଲ୍ସ ୟା ପାଇଁ କାହିଁକି ନାହିଁ?
ଏକଦମ ଠିକ କଥା କହିଛି। ମାନେ ମୁଁ କହୁଛି ବୋଲି କାହିଁ ରାଗନି, ରାଗନି କି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି ଜ୍ୱାଇଁ ପୁଅ, ତମେ ଜାଣିଥିବ। ଆଉ ମୁକ୍ତି ଠିକ କଥା କହୁଛି। ହଁ।
ପିସା।
ବୋଲ।
ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି।
କାଇଁ ଗଡ଼ ଗଡ଼ ମାନେ ପୁରା ଗଡ଼ ପଡ଼ ହେଇଯାଇଛି।
କ'ଣ ପୁରା ତ ଗଡ଼ବଡ଼ ଅଛି?
ହଁ, ଠିକ କଥା ଜ୍ୱାଇଁ, ତମ ମାର୍କକୁ ମାନିବାକୁ ପଡ଼ିବ।
ନାଇଁ ମାନେ ଅଛି ମାନେ କ'ଣ, ଦେଖିଲା ପରେ ତ ଲାଗୁଛି ସତରେ ଦୋଷ ନାହିଁ, ମାନେ ଗଡ଼ବଡ଼ କିଛି ଅଛି। ଆଉ ତାହେଲେ ତୁ ମୁକ୍ତିର ଶାଢ଼ୀରେ ଏଠି କ'ଣ କରୁଛୁ?
ପ୍ରାକ୍ଟିସ୍ କରୁଛି ମିଷ୍ଟର ରୋମ। ଆକ୍ଚୁଆଲି ସେ କଥା କ'ଣ କି, ସିଏ ନା ମୁକ୍ତି ହେବାକୁ ଚେଷ୍ଟା କରୁଛି। ମୋ ଶାଢ଼ୀ ପିନ୍ଧି ମୋ ସାହାରାରେ ଆଦିଙ୍କର ନିକଟତର ହେବାକୁ ଚାହୁଁଛି।
ଲାଗୁଛି ଆଜିକାଲି ତୋର ପାଟି ବହୁତ ଚାଲୁଛି।
ସେ ଏକଦମ ତା ଶାଶୁକୁ ଫଲୋ କରୁଛି ଧନ, ଅନୁକରଣ।
I no ମୁକ୍ତି, ତୁ ଜେଲସ୍ ଫିଲ୍ କରୁଛୁ। କଥା କ'ଣ କି ମୁକ୍ତି, ସେ ଦି ଜଣ ଏବେ ଆଡଲ୍ଟ, ସୋ ସେମାନେ କ'ଣ କରିବେ ସେଥିରେ ତୋର ପରମିଶନ ଜମା ବି ଦରକାର ନାହିଁ।
ଶୁଣ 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 ଶାଲିନୀ, ଗୋଟେ କଥା ଶୁଣ। ମତେ ନା ଜମାରୁ ବି ଜେଲସ୍ ଫିଲ୍ ହଉନି, କାହିଁକିନା ମୁଁ ଗୋଟେ କଥା ପୁରା ସିଓର ଅଛି, ଆଦି କେବଳ ମୋର। ହେ ଦେବୀ ମା, ତମେ ମତେ କେମିତି ସ୍ୱାମୀ ଦେଇଛ? ଦେଖ, ସବୁବେଳେ ମୋ ଉପରେ ଖାଲି ଦୋଷ ଦଉଛନ୍ତି। ମୁଁ ଯାଉଛି ଏବେ ସମସ୍ତଙ୍କୁ ଡାକିକି ଆଣୁଛି ଆଉ ସମସ୍ତଙ୍କୁ ସବୁ କହିବି ଯେ ତମ ସହିତ କ'ଣ କ'ଣ କରିଛ। ରୁହ ଜେଜେମା।
ଆରେ ଶୁଣ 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 ଶୁଣ, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ। ଦେଖ ମୁକ୍ତି, ତମେ ସତ କୁହ, ତମେ ଏଇଟା ମଜାକ କରୁଛ ନା? ମୁଁ ତମ ସହିତ ସେମିତି କିଛି ବି କରିନି ନା? ଜୋକ୍ କରୁଛ ନା ତମେ? ହଁ।
ମଜାକ ପୁଣି ତମ ସହିତ? ଛାଡ଼, ଦେଖ ସେପଟେ ଦେଖ।
ଏସବୁ କ'ଣ?
ତମେ ହିଁ ମତେ ବାଧ୍ୟ କରିଥିଲ ଏମିତି ସବୁ କରିବା ପାଇଁ। ଆଉ ମୁଁ ତ ପତିବ୍ରତା ନାରୀ ନା, ଆଉ ମୁଁ ମୋ ସ୍ୱାମୀଙ୍କ କଥାକୁ କେମିତି ମନା କରିଦେଇଥାନ୍ତି? ତ ଆଉ ତମେ ତ ପୁରା ଜିଦ୍ ଧରିକି ବସିଲ, ସେଇଥିପାଇଁ ମୁଁ ଏମିତି କରିଥିଲି। ଭାବିଲି ସେଦିନ ସିନା ମୁଁ ନିଶାରେ ଏମିତି କରିଦେଇଥିଲି, ତାହେଲେ ସତରେ କରିବାରେ ଅସୁବିଧା କ'ଣ ଅଛି? ସେଇଥିପାଇଁ ତମ ଇଚ୍ଛାରେ ତମକୁ କିସ୍ କରିଦେଲି।
ତମକୁ ଏସବୁ କରିବା ପାଇଁ ଟିକେ ଲାଜ ଲାଗିଲାନି? ଛି ଛି।
ଲାଜ କ'ଣ ପାଇଁ ଲାଗିବ ସ୍ୱାମୀ? ଆମ ଭିତରେ ତ ଏମିତି ସବୁ ହେଇଛି ନା, ସେଥିପାଇଁ।
Shut up! ସେଦିନ ଆମ ଭିତରେ କିଛି ବି ହେଇନଥିଲା। ମୁଁ ଜାଣି ଶୁଣି ମୋ ଦେହରେ ଦାଗ କରିଥିଲି ତମକୁ ଫସେଇବା ପାଇଁ।
ନା ନା ନା, ଫସିବା ପାଇଁ ଚାହୁଁନଥିଲି। ସେଦିନ ନିଶାରେ ଥିଲ ନା ତମେ, ନିଶାରେ ଥିଲ, ସେଇଥିପାଇଁ ତମକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲି, ତମ ଭଲ ପାଇଁ। ହଁ, କିନ୍ତୁ ଏସବୁ କ'ଣ? ହଁ,
ଏସବୁ ସତ, କାଲି ରାତିରେ ଆମ ଭିତରେ ଏମିତି ସବୁ ହେଇଛି।
ମିଛ କଥା। ଏ ବାହାଘର ଅଟକେଇବା ପାଇଁ ତମର ଏସବୁ ମିଛ ବାହାନା।
କ'ଣ କହିଲ? ମିଛ ବାହାନା? ତମେ ନିଶାରେ ରହିବ, ମୋ ହାତକୁ ଜବରଦସ୍ତ ଟାଣିକି ଆଣିକି ପାଖରେ ରଖିକି କହିବ କିସ୍ କର, ତାପରେ ସବୁ ଦୋଷ ମୋ ଉପରେ ଦବ ନା ମୁଁ ମିଛ କହୁଛି? ଦେଖ ସ୍ୱାମୀ, ହେଇପାରେ ତମେ ବିଜନେସମ୍ୟାନ୍, କିନ୍ତୁ ସମ୍ପର୍କରେ ବିଜନେସ୍ ଜମାରୁ ବି ଚଳିବନି। ଆଉ ସମସ୍ତେ ଜାଣିଛନ୍ତି ମୁଁ ଏମିତି କିଛି ବି କରିପାରିବିନି। ଏଇସବୁ କାମ ତ ତମ ଭଳି ଦୁଷ୍ଟ ଦାନବମାନଙ୍କର।